ବେଳେବେଳେ ମନେ ପଡ଼ିଯାଏ ସେଇ ପିଲାଦିନର କଥା, ଯେଉଁ ଗଛରେ ଚଢ଼ି କୋଳି ଚୋରି କରି ଖାଇବାର ମଜା। ଏବେ ତ ଆଉ ସେମିତି ବୟସ ନାହିଁ, ଫିର୍ ବି ଟିକେ ସମୟ ବାହାର କରି ଆସିଥିଲୁ ମୁକ୍ତେଶ୍ୱର ମନ୍ଦିର ଆଡ଼େ। ଦେଖିଲୁ ଗୋଟେ ଜାମୁକୋଳି ଗଛଟିଏ ଅଛି। ପିଲାମାନଙ୍କୁ ପଚାରିଲୁ ତ ଚଢ଼ିବାକୁ ଲାଗିଗଲୁ। ବହୁତ କଷ୍ଟମଷ୍ଟେ ଉପରେ ଯାଇ ଆସିଲୁ। କୋଳି ତୋଳି ମଧ୍ୟ ଖାଇବାର ମଜା ମଧ୍ୟ ନେଉଛୁ।
କୋଳି ଦେଖୁଛନ୍ତି ତ, ପୁରା 200 ଟଙ୍କା କେଜି। 200 ଟଙ୍କା କେଜିରେ ଆମେ ଆଣି ଖାଉ। ଆଜି ଫ୍ରି, ଯେତେ ଚୋବିଆ କଥା।
ତୋଳିବ ତ ଖାଇବ। ହଁ, ଏ ମାଙ୍କଡ଼ ସବୁ ଗଛ ହଲେଇବାକୁ ଲାଗି।
ସେଠୁ ଓହ୍ଲେଇଲା ପରେ ଆମେ ଖବର ପାଇଲୁ କି ମୁକ୍ତେଶ୍ୱର ଯେଉଁ ପ୍ରାଥମିକ ବିଦ୍ୟାଳୟ ଅଛି, ସେଠି ଗୋଟେ ବଢ଼ିଆ କୋଳି ଗଛଟେ, ଆଉ ଗୋଟେ ଜାମୁକୋଳି ଗଛଟେ ଅଛି। ତ କଷ୍ଟମଷ୍ଟେ ପାଚେରୀ ବାଟ ଦେଇ ଛାତ ଘର ଯାଇ ପଳେଇ ଆସିଲୁ। ଉପରକୁ ଯିବା ପାଇଁ ବ୍ୟବସ୍ଥା କରୁଛୁ। ଏଇଠି ଆମେ ପଢ଼ି ଆଜି ମଣିଷ ହେଇଛୁ। ଆଉ ଇଏ ହେଲା ଆମ ପିଲାଦିନର ସ୍କୁଲ। ଡେଭଲପମେଣ୍ଟ ବହୁତ ହେଇଗଲାଣି, ବହୁତ ସୁନ୍ଦର କୋଠା ଘର ହେଇଗଲାଣି, ସୁନ୍ଦର ପରିବେଶ ମଧ୍ୟ ବଢ଼ିଆ ହେଇଛି। ଦେଖନ୍ତୁ କେତେ ସୁନ୍ଦର ପରିବେଶ। ଆଉ ଜଣେ ଆସିଗଲାଣି କୋଳି ଚୋରି କରିବାକୁ। ତ ଚାଲନ୍ତୁ, ଅଭିଯାନଟା ଜାରି ରଖିବା। ଅଲରେଡ଼ି ଜଣେ ପଳେଇଲାଣି ଉପରକୁ। ଆଉ ଏଇ ତ ସୁନ୍ଦର ପରିବେଶ ଭିତରେ ସେ କୋଳି ଗଛଟି ଅଛି। ଚାଲନ୍ତୁ ଦେଖିବା, ଆଉ କୋଳି ଚୋରି କରି ଖାଇବା କିଛି, ଆଉ ଅନ୍ୟ ତଳେ ଯେଉଁ ଭାଇମାନେ ଅଛନ୍ତି ତାଙ୍କମାନଙ୍କ ପାଇଁ ମଧ୍ୟ କିଛି ଯୋଗାଡ଼ କରିବା। ଆଉ ଏଇଠି ଦେଖନ୍ତୁ, ଯିବା ପାଇଁ ଆମକୁ ଟିକେ ବନ୍ଦୋବସ୍ତ କରିବାକୁ ପଡ଼ିବ, କାହିଁକିନା ଯେହେତୁ ଗଛ ଚଢ଼ି ହେବନି, ବହୁତ ବଡ଼ ଗଛଟି ଅଛି। ଏଇ ସ୍କୁଲ ଛାତ ଉପରୁ ଜଣେ ଅଲରେଡ଼ି ପଳେଇକି ଯାଇ ତୋଳିଲାଣି। ତ ଛାତ ଉପରୁ ପଳେଇବା, ହାତ ପାଇଯିବ, ସେଠି ଦୁଇଟା ତୋଳିଦେବା, ଖାଇବା। ଆଉ ଚାଲ ଯିବା ଉପରକୁ। ଯିବା ପାଇଁ ହେଲେ ଟିକେ ଛୋଟ ଚେଷ୍ଟାଟି କରିବାକୁ ପଡ଼ିବ। ସ୍କୁଲର ସେପଟ ତାଜାକୁ ଯାଇ ତାର ଯେଉଁ ସେକେଣ୍ଡ ଫ୍ଲୋରକୁ ଯେଉଁ ସିଡ଼ିଟି ଅଛି, ସେଇ ବାଟେ ଚଢ଼ିଯିବା। ଆଉ ତ ଏବେ ଆମେ ଛାତ ଉପରକୁ ଆସିଗଲୁ। କୋଳି ଗଛଟିକୁ ଦେଖନ୍ତୁ, ମନ ଖୁସି ହେଇଯିବ। ଭୟଙ୍କର କୋଳି ଗଦା ହେଇଛି। ଯାଉ ଭଗବାନଙ୍କ ରଚନାକୁ ମାନିବାକୁ ପଡ଼ିବ, ବିଚିତ୍ର ରଚନା। ଯେଉଁ ସିଜିନରେ କେତେ ପ୍ରକାରର ଫଳ ସବୁ ଭଗବାନ ଆମମାନଙ୍କ ପାଇଁ ରଖିଛନ୍ତି। ଆଉ ଆମେ କୋଳିର ମଜା ଖାଇକି ନେଲୁ। ଏବଂ ପାଖରେ ମଧ୍ୟ ଦେଖନ୍ତୁ, ଇଏ ମୁକ୍ତେଶ୍ୱର ମନ୍ଦିରକୁ ଜଷ୍ଟ ଲାଗିକି ମୁକ୍ତେଶ୍ୱର ମନ୍ଦିର ନାଁରେ ମଧ୍ୟ ସ୍କୁଲଟି ଅଛି। ଯାହା ହଉ, ଗୋଟେ ପିଲାଦିନର କଥା ଥିଲା, ମନେ ପଡ଼ିଗଲା। କୋଳି ଫୋଳି ଖାଇ ଏବେ ବାହାରିବା। ଆଉ ଏରେ ବାବୁ, ପଳେଇବା ପଳେଇବା, ଆଉ ତୋଳନା, ସେତିକି ଥାଉ। ଆଉ ବାହାରିବା। ତଳେ ବି ମଧ୍ୟ କିଛି ଭାଇମାନେ ଅପେକ୍ଷା କରିଛନ୍ତି, ତାଙ୍କ ପାଇଁ କିଛି ନେବା, ସେମାନେ ମଧ୍ୟ ଖାଇବେ ନା। ଆମେ ତ ଉପରେ ଚଢ଼ିଗଲୁ ଯେହେତୁ ଖାଇଦେଲୁ। ଆଉ ଚାଲନ୍ତୁ, ଯେଉଁ ସିଡ଼ି ବାଟେ ଆସିଥିଲେ ସେଇ ସିଡ଼ି ବାଟ ଓହ୍ଲେଇବା। ଆଉ ଆପଣମାନେ କେବେ ରିସ୍କ ନେଇ କୌଣସି ଗଛ ଭିତରେ ହଠାତ୍ ଚଢ଼ିବେନି। ଆମେ ଏମିତି ଆଜି ଟିକେ କରିଦେଇଥିଲୁ। ଆଉ ରଖୁଛୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ସାରା ଭଲ ଲାଗିଥିବ। ଜୟ ହିନ୍ଦ, ଜୟ ଶ୍ରୀରାମ।
ଆମ ସ୍କୁଲରେ ଆମେ ଚୋରି।
ଚୋରି ହେଇଥିବା ଜାମୁକୋଳି।